କାମନା ବାସନାରେ ଲୋକେ ଭୁଲିଗଲେ ମାନବିକତା। ପ୍ରେମ କରି ଶାରୀରିକ ସମ୍ପର୍କ ରଖି ନବଜାତ ଶିଶୁକୁ ଜନ୍ମ ଦେଇ ଫୋପାଡ଼ି ଦିଆଯାଇଛି। 9 ମାସ ଗର୍ଭରେ ରଖି ବହୁ ଯନ୍ତ୍ରଣା ସହି ଶିଶୁଟିକୁ ଜନ୍ମ ଦେଇ କିଭଳି ଭାବେ ଶିଶୁଟିକୁ ଫୋପାଡ଼ି ଦେଇଛି ମା, ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ଜାମରୁଣ୍ଡା ପଞ୍ଚାୟତ ଅଧୀନରେ ଥିବା କଳାରୀ ବେଡ଼ାରେ ଥିବା ଏକ ପୋଖରୀରେ। ସୂଚନା ପ୍ରକାରେ ଆଜି ସକାଳେ କିଛି ଗାଈ ଚରାଳି ଗାଈ ଚରାଇବାକୁ ଯାଇଥିବା ବେଳେ ନିକଟସ୍ଥ ପୋଖରୀରେ ଥିବା ଏକ ଖଜୁରୀ ଗଛ ମୂଳେ ଏକ ନବଜାତ ଶିଶୁ ପଡ଼ି ରହିଥିବା ଦେଖିବାକୁ ପାଇଥିଲେ। ତୁରନ୍ତ ସେମାନେ ଗ୍ରାମବାସୀ ସ୍ଥାନୀୟ ସମିତି ସଭ୍ୟଙ୍କୁ ଜଣାଇଥିଲେ। ଏହା ଶୁଣିବା ମାତ୍ରେ ସମିତି ସଭ୍ୟ ଓ ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ସରପଞ୍ଚକୁ ଜଣାଇଥିଲେ ଏବଂ ସରପଞ୍ଚ ତୁରନ୍ତ ଥାନାକୁ ଫୋନ୍ କରିଥିଲେ। ଖବର ଲେଖା ହେବା ପର୍ଯ୍ୟନ୍ତ ପୋଲିସ ଘଟଣାସ୍ଥଳରେ ପହଞ୍ଚି ନଥିଲା।
ସେ ରାମସିଂ ପୂଜାରୀ, ଜାମରୁଣ୍ଡା ସମିତି ସଭ୍ୟ। ସକାଳେ ଏଇପଟେ ସେ ଗୋରୁ ଚରାଇବା ପାଇଁ ଆସିଥିଲେ। ପିଲାମାନେ ଦେଖିକିନା ନବଜାତ ଶିଶୁକୁ ଆର୍ ଫୋନ୍ ମାଧ୍ୟମରେ ଗାଁବାସୀକୁ ଜଣାଇଲେ। ତାପରେ ଆମେ ଆସିଲୁ। ଆସିକିନା ମୁଁ ସରପଞ୍ଚକୁ ଜଣାଇଲୁ। ସରପଞ୍ଚକୁ ଜଣାଇକିନା ଆମର ସେ ପୋଲିସ ଥାନାକୁ ଜଣାଇଛନ୍ତି ସରପଞ୍ଚ ଆଜ୍ଞା। କିଛି ଜଣା ପଡ଼ୁନାହିଁ, ପୁଅ ନା ଝିଅ ବୋଲି ଜଣା ପଡ଼ୁନାହିଁ। ଖାଲି ଏମିତି ଗୋଟେ ନବଜାତ ଶିଶୁ ବୋଲି ଜଣାପଡ଼ୁଛି। ଆମେ ତ ଜାଣିନୁ କିଏ ଫିଙ୍ଗିଛି ବା କହିବାରୁ ଆସିଲୁ ଆରେ।
ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।